ଜନ୍ମବେଦୀ ଲୀଳା ସରିଛି। ଚତୁର୍ଦ୍ଧା ବିଗ୍ରହ ଶ୍ରୀ ଗୁଣ୍ଡିଚାରୁ ମେଲାଡ଼ି ନେଇଛନ୍ତି। ହେରା ପଞ୍ଚମୀରେ ଲକ୍ଷ୍ମୀ ସାନ୍ତାଣୀ ଅଭିମାନ କରି ଫେରିଥିଲେ। ତେଣୁ ଆଜି ବିଳମ୍ବରେ ବାହାରିଥିଲେ ହେଁ ସଅଳ ସଅଳ ରଥରେ ଗଡ଼ି ଆସିଛନ୍ତି ମଣିମା। ଅନୁକୂଳ ପାଗ ଯୋଗୁଁ ଭକ୍ତଙ୍କ ସଂଖ୍ୟା ବହୁଗୁଣିତ ହୋଇଛି। 6 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଗହଣରେ ମାନବୀୟ ଲୀଳାର ସଂରଚନା କରି ସିଂହଦ୍ୱାରରେ ପହଞ୍ଚିଛନ୍ତି ମର୍ତ୍ତ୍ୟ ବୈକୁଣ୍ଠର ମହାଧୀଶ୍ୱର। ଘଣ୍ଟ ଘଣ୍ଟା ନାଦ, ହୁଳୁହୁଳି, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ରାତି ହୋଇଯିବାରୁ ଉଚ୍ଚ କ୍ଷମତା ସମ୍ପନ୍ନ ଆଲୋକମାଳା ସହ ରଥ ଟଣା ହୋଇଛି। ତାଳଧ୍ୱଜ ରଥ ରାତି 8ଟା 15ରେ ପହଞ୍ଚିଥିଲା। ଦର୍ପଦଳନ ରଥ 8ଟା 58 ସୁଦ୍ଧା ସିଂହଦ୍ୱାର ଚକଡ଼ାରେ ପହଞ୍ଚିଥିଲା। ନନ୍ଦିଘୋଷ ରଥ 9ଟା 20 ସୁଦ୍ଧା ଶ୍ରୀନଅର ନିକଟରେ ପହଞ୍ଚିବା ପରେ ଲକ୍ଷ୍ମୀନାରାୟଣ ଭେଟ ନୀତି ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀନାରାୟଣଙ୍କ ଭେଟ ପରେ ନନ୍ଦିଘୋଷ ରଥ ଆସି ରାତି ପ୍ରାୟ 10ଟା 55 ବେଳକୁ ସିଂହଦ୍ୱାରରେ ପହଞ୍ଚିଥିଲା। ତେବେ ଆଜି ମହଣ ମହଣ ସୁନାରେ ଛାଉଣି ହେବେ ଦାରୁବ୍ରହ୍ମ। ଆଷାଢ଼ ଶୁଳ୍କ ଏକାଦଶୀ ବଡ଼ ତଳାଉ ତଥା ସୁନାବେଶରେ ଦର୍ଶନ ଦେବେ ଶ୍ରୀ ବିଗ୍ରହ। ଗୁଣ୍ଡିଚା ଲୀଳା ସାରିବା ପରେ ବାହୁଡ଼ିବା ପରେ ମହାପ୍ରଭୁ ସିଂହଦ୍ୱାରରେ ବିଶ୍ରାମ ନେଇଛନ୍ତି। ରତ୍ନବେଦୀକୁ ବାହୁଡ଼ିବା ପୂର୍ବରୁ ରଥାରୂଢ଼ ହୋଇ ସୁନାବେଶରେ ଝଟକିବେ ପ୍ରଭୁ ଜଗନ୍ନାଥ। ଆପାଦ ମସ୍ତକ ସୁନାରେ ସଜେଇ ହୋଇ ମହାପ୍ରଭୁ ରାଜବେଶରେ ଦର୍ଶନ ଦେଉଥିବାରୁ ଏ ବେଶ ସନ୍ଦର୍ଶନ ପାଇଁ ବହୁ ଭକ୍ତ ଉତ୍କଣ୍ଠାରେ ପ୍ରତୀକ୍ଷା କରିଛନ୍ତି। ସୁନାର କିରୀଟ, କୁଣ୍ଡଳ, ରତ୍ନ ଖଚିତ ଘାଗଡ଼ା ମାଳି, ବାହାଡ଼ ମାଳି, ତାବିଜ ମାଳି, ହରିଡ଼ା ମାଳି, କଦମ୍ବ ମାଳି, ବାଘନଖୀ ମାଳି, ସେବତୀ ମାଳି, ହଳ ମୁସଳ, ଚକ୍ର, ତିଳକ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା, ତଡ଼ଗି ଆଦି ଅଳଙ୍କାର ପିନ୍ଧି ଶ୍ରୀଜୀଉ ଦର୍ଶନ ଦେବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।